ଚାରିଧାମ ସିନେମା କରିବା ପାଇଁ କି ମୁଁ ଅପେକ୍ଷା କରିକି ବସିଥିଲି। ଯାହା ହଉ, 2025ରେ ସମ୍ପୂର୍ଣ୍ଣ ହେଇପାରିଲା, ରିଲିଜ ହେବାକୁ ଯାଉଛି। ସୋ ଏଇ ଅପେକ୍ଷାଟାକୁ ତମେ କ୍ଷମା କରିଦିଅ, ଏଡେଇ ଦିଅ, କାରଣ ବୋଧେ ଚାରିଧାମ ଆମକୁ ଏଇ ଅପେକ୍ଷା ଦେଇ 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 କିଛି ଗୋଟେ ଭଲ ପରିବର୍ତ୍ତନ ଆଣିବାକୁ ଯୋଜନା ରଖିଛି, ସୂଚନା ଦଉଛି। ଚାରି ଧାମ ଆମର ସନାତନ ଧର୍ମର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ଵାରା ସ୍ଥାପିତ ଚାରୋଟି ଧାମ। ବଦ୍ରିନାଥରେ ଗୋଟେ, ଆଉ ଗୋଟେ ଦ୍ୱାରକାରେ ଦ୍ୱାରକାଧୀଶଙ୍କର ଧାମ, ରାମେଶ୍ୱରମରେ, ଆଉ ଆମର ପୁରୀରେ ଜଗନ୍ନାଥ ଧାମ। ତ ଏଇ ଚାରୋଟି ଧାମ ଯେତିକି ପବିତ୍ର ଆଉ ଯେତିକି ମୂଲ୍ୟ ତାର ସବୁ ରହିଛି, ସେତିକି ମୂଲ୍ୟବୋଧତା ବହୁତ ଉପରେ ଉଚ୍ଚ କୋଟିର, ସେମିତି ଆମର ମାତା ପିତା ମଧ୍ୟ ଯେମିତି ଶିବ ପାର୍ବତୀଙ୍କ ଚାରିପଟେ ପ୍ରଭୁ ଗଣେଶ ବୁଲିକି ତିନିଥର କରିକି ସାରା ବ୍ରହ୍ମାଣ୍ଡର ମାନେ ସେ ଯେମିତି ପରିକ୍ରମା କରିକି ଆସିଛନ୍ତି ଏବଂ ତାଙ୍କୁ ସେ ଆଶୀର୍ବାଦ ମିଳିଲା, ତ ଆମେ ଏଇ ଚାରିଧାମର ଦର୍ଶନ ନିଶ୍ଚିତ ଭାବରେ କରିବା ଉଚିତ ଆମ ଜୀବନରେ, ଆମର ମାନେ ସୌଭାଗ୍ୟ ପାଇଁକି। ଆଉ ବାପା ମାଙ୍କର ମଧ୍ୟ ସେବା କରିବା ଉଚିତ। ଏ ବାର୍ତ୍ତାକୁ ନେଇକି ଆଜିକା ପରିସ୍ଥିତିରେ ଯୋଉଭଳି ଭାବରେ ଜରାଶ୍ରମର ସଂଖ୍ୟା ବଢି ଚାଲିଛି, ପିଲାମାନେ ନିଜ ନିଜ ଜୀବନରେ ବାହାରକୁ ଯାଇକି ଚାକିରି କରିବା ପାଇଁ ବା ରୋଜଗାର କରିବା ପାଇଁ ସେ ଯେକୌଣସି କାରଣରୁ ହଉନା କାହିଁକି, ସେ ବିଷୟକୁ ଆମେ ଯିବା ନାହିଁ, କିନ୍ତୁ ନିଜ ବାପା ମାଙ୍କଠୁ ଆମେ ଦୂରେଇ ଯାଉଛୁ। ଖାଲି ଗୋଟେ ଫୋନରେ କଥା ହେଇକି ଆମେ ତାଙ୍କ ସାଙ୍ଗରେ କହିଦଉଛୁ, "ଆଚ୍ଛା ବାପା ଭଲ ଅଛ, ମାମି ଭଲ ଅଛୁ?" ଆମେ ବୁଝି ଦେଇକି ଆମର ଏତିକିରେ ଆମ ଦାୟିତ୍ୱ ଆମେ ଛିଣ୍ଡେଇ ଦଉଛୁ। କିନ୍ତୁ ତାଙ୍କର ଔଷଧ ବିଷୟରେ ବି ଆମେ ଜାଣିନୁ, ତାଙ୍କୁ ନେଇକି ଟାଇମଲି ଡାକ୍ତର ଦେଖିବା ବି ଆମେ କରିପାରୁନାହୁଁ ଅନେକ ଜଣ। ମୁଁ କହୁନି କେହି ଆମେ କରୁନୁ, ଆପଣମାନଙ୍କ ଭିତରେ ଅନେକ ଜଣ ସେ ଦାୟିତ୍ୱ ବଢିଆରେ ନଉଥିବେ, ତୁଲଉଥିବେ ସେ ଦାୟିତ୍ୱ, କିନ୍ତୁ ଅନେକ ଜଣ ଆମେ କରିପାରିନଥାଉ। ସେ ଜିନିଷକୁ ଗୋଟେ ମେସେଜ, ସେ ଜିନିଷକୁ ମଧ୍ୟ ଲୋକଙ୍କ ପାଖରେ ଜଣେଇବା ପାଇଁ ଗୋଟେ ଚିନ୍ତାଧାରା ନିଆଯାଇଛି। ତାପସ ସରଘରିଆ, ଅଖିଳ ବାବୁଙ୍କର ଲେଖା, ତାଙ୍କ କାହାଣୀ, ସୁରେଶ ଭାଇଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ସ୍କ୍ରିନ୍ ପ୍ଲେରେ, ଆଉ ହିମାଦ୍ରି ତନୟା ଦାସ, ରାଜଶ୍ରୀ ଫିଲ୍ମସ ଏ ସିନେମାକୁ ଆଣିଛନ୍ତି। ବାସ୍, ଆପଣମାନଙ୍କର ଆଶୀର୍ବାଦ ଥାଉ ସିନେମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।